ନମସ୍କାର। କହିଲେ କହିବେ କହୁଛି। କାହିଁ କେହି ତ ଆଉ କ୍ଷମା ଫେମା ମାଗିଲେନି। ଏକଥା ଶୁଣିକି ଆପଣ କ'ଣ ଭାବିବେ? କିଏ ମାଗିବାର ଥିଲା, କାହିଁକି ବି ମାଗିବ, କ'ଣ କରିବ, କିଛି ନାହିଁ ନା। ମୋ ମନରେ ଏଇ ପ୍ରଶ୍ନଟା 2 ଦିନ ହେଲା ଘାଣ୍ଟି ଚକୁଟି ହେଉଛି। କ'ଣ ନା, ମୋଦିଙ୍କୁ ଜଗନ୍ନାଥଙ୍କଠୁ ବଡ଼ ପାଟିରୁ ଖସିଗଲା। ଡକ୍ଟର ସମ୍ବିତ ପାତ୍ର କ୍ଷମା ମାଗିଲେ, ପଶ୍ଚାତାପ କଲେ, ପ୍ରାୟଶ୍ଚିତ କଲେ, ଉପବାସ ରହିଲେ। ଆମେ ଭାବିଥିଲୁ ଯେ ସମ୍ବିତଙ୍କର ଏଇ କଥା ଦେଖିବା ପରେ, କ୍ଷମା କଥା ଭାବିବା ପରେ, ପୁରୁଣା ପାପକୁ ଭାବିକିରି ବିଜୁ ଜନତା ଦଳରେ ସମସ୍ତେ କ୍ଷମା ମାଗିବେ। କାହିଁକି? ଅଛି ନା କାରଣ? ଆଉ କାରଣ ନଥିଲେ ଆମେ କହିବା ଯେ ଓଡ଼ିଆ ଜାତିର ସବୁଠୁ ବଡ଼ ପରିଚୟ ନବୀନ ବାବୁ। ଏକଥା ମୁଁ କହିନାହିଁ କି ଆଉ କେହି କହିନାହାନ୍ତି, ପାଣ୍ଡିଆନ ବାବୁ କହିଛନ୍ତି, ସେଇ କହିଛନ୍ତି ଓଡ଼ିଆ ଜାତିର ପରିଚୟ। ତାହେଲେ ଜଗନ୍ନାଥ ଗଲେ କୁଆଡ଼େ? ଆଉ ଜଣେ ମନ୍ତ୍ରୀ, ମୁଁ ତ କଥା କହିଦେଇଥିଲି, ପ୍ରତାପ ବାବୁ କହିଲେ ଆଉ ଜଗନ୍ନାଥ କହିଲେ କେହି ଓଡ଼ିଶାକୁ ଜାଣୁନାହାନ୍ତି। ନବୀନ ବାବୁ କହିଲେ ଓଡ଼ିଶାକୁ ସବୁ ଜାଣୁଛନ୍ତି। ଜଗନ୍ନାଥଙ୍କୁ ସେ ତଳେ ପକେଇଲେ କି ନାହିଁ? ଅମର ପଟ୍ଟନାୟକ କଥା ବି ମୁଁ କହିଥିଲି, ସେଇ ଜଗନ୍ନାଥଙ୍କଠୁ ବଡ଼ ହେଉଛନ୍ତି ନବୀନ ବାବୁ। ପାଣ୍ଡିଆନ ବାବୁ ସେଇ କଥା କହିଛନ୍ତି, ଏକମାତ୍ର ପରିଚୟ। କିନ୍ତୁ ଏ କଥା ଛାଡ଼ନ୍ତୁ, ମୁଁ ଯେଉଁ କଥାକୁ ଆସୁଛି ସେଇ କଥାଟାକୁ ଭାବନ୍ତୁ। ଜଗନ୍ନାଥଙ୍କୁ ଭିକାରୀ କରିଥିଲା କିଏ? ଡାଲା ଅଟାରେ ବସେଇକିରି ଘୁରେଇଥିଲା କିଏ? ଏଥିପାଇଁ କିଏ କ୍ଷମା ମାଗିବ? ସେ ଯେଉଁ ଅଟୋ ଡ୍ରାଇଭର କ୍ଷମା ମାଗିବ ନା ମନ୍ଦିର ପ୍ରଶାସନ କ୍ଷମା ମାଗିବ ନା ପରିକ୍ରମା ପ୍ରକଳ୍ପକୁ ନେଇକରି ଯିଏ ବହୁତ ବଡ଼ ବଡ଼ କଥା କହୁଥିଲେ ନବୀନ ବାବୁ, ପାଣ୍ଡିଆନ ବାବୁ, ଏମାନେ କ୍ଷମା ମାଗିବେ? ମାଗିବ କିଏ? ଆଉ ଗୋଟେ କଥା ଦେଖନ୍ତୁ, ଅରୂପ ପଟ୍ଟନାୟକ, ଉମା ସାମନ୍ତରାୟ ସଭା କରିକି ଆଣିକିରି ପୂଜା ପାଠ କଲେ, ଜଗନ୍ନାଥଙ୍କୁ ନେଇକିରି ଗ୍ରାଉଣ୍ଡରେ ଛାଡ଼ି ଦେଇ କଲେ ଗ୍ରାଉଣ୍ଡ ଜଗିଥା। ଇଏ ଯେଉଁ ଜଗନ୍ନାଥଙ୍କୁ ଯେଉଁ ଅପମାନ କରାଯାଇଥିଲା, ସେଥିପାଇଁ କ୍ଷମା କିଏ ମାଗିବେ? ଅରୂପ ପଟ୍ଟନାୟକ ମାଗିବେ ନା ଉମା ସାମନ୍ତରାୟ ମାଗିବେ? କେହି ତ ମାଗିନାହାନ୍ତି। କିନ୍ତୁ ଆମେ ଭାବିଥିଲୁ ଯେହେତୁ ସମ୍ବିତ ବାବୁ କ୍ଷମା ମାଗି ସାରିଛନ୍ତି, ଆଉ ଇଏ ପାଣ୍ଡିଆନ ମହୋଦୟ ଯେ ଅସ୍ମିତା କଥା ବହୁତ ତର୍କ ବିତର୍କ କରିବେ, ବହୁତ ବଡ଼ ଜ୍ଞାନୀ ଲୋକ ସିଏ, ତର୍କ ବିତର୍କ କରିବେ। ସିଏ କହୁଛନ୍ତି ଏ ଅହଙ୍କାର ଦେଖେଇଲା, ସମ୍ବିତଙ୍କର ଭୋଟ ମାଇନସ୍ ହେଇଯିବ। ବୁଝିଲେ ତ କି ଚିନ୍ତା ସମ୍ବିତ ବାବୁଙ୍କ ପାଇଁ, ସମ୍ବିତ ପାତ୍ରଙ୍କ ପାଇଁ ପାଣ୍ଡିଆନଙ୍କର କି ଚିନ୍ତା? ସେ ତାଙ୍କର କମୁ ବଢ଼ୁ, କ'ଣ ହେଉଛି ହଉ, କିନ୍ତୁ ଯିଏ ଜଗନ୍ନାଥଙ୍କଠୁ ଅଧିକ ଉପରେ ଥୋଇ ଦେଇଛନ୍ତି, ଦେଇଥିଲେ, ଦଉଛନ୍ତି କିଏ? ନିଜେ ପାଣ୍ଡିଆନ ବାବୁ, ପ୍ରତାପ ବାବୁ ଏବଂ ଯିଏ ତାଙ୍କୁ ଭିକାରୀ କରିକି ବୁଲେଇଲେ ଘର ଘର ଗୁଆ ଚାଉଳ ଆଣରେ ବାବା। ଏଥିପାଇଁ କିଏ କ୍ଷମା ମାଗିବ? ନବୀନ ବାବୁ ମାଗିବେ ନା ଯେ ନବୀନ ବାବୁଙ୍କୁ ଚଳଉଛନ୍ତି ଯିଏ ସିଏ ମାଗିବେ? କିଏ ମାଗିବେ ଆପଣ କୁହନ୍ତୁ? ମୁଁ କହୁଛି ବିଜୁ ଜନତା ଦଳ ଗୋଟିଏ ଜାରି କରିକିରି ଏ ଦଳ ଜଗନ୍ନାଥଙ୍କ ପାଖରେ କ୍ଷମା ମାଗୁଛି, ଉପାସ ରହିବା କଥା ନୁହେଁ। ଦଳଟା କ'ଣ ଉପାସ ରହିବ? ଏ ଦଳ କ୍ଷମା ମାଗୁଛି, ଆମେ ବହୁବାର ଜଗନ୍ନାଥଙ୍କୁ ଅପମାନିତ କରୁଛୁ, ଲାଞ୍ଛିତ କରିଛୁ, ଭିକାରୀ ସଜେଇଛୁ, ତେଣୁ ଆଜି କ୍ଷମା ମାଗୁଛୁ ନା। ଆପଣମାନେ କ'ଣ କହୁଛନ୍ତି?